ରାଜଧାନୀରେ ଆପଣ କେବେ ନିରାଶ ହେବେନି। ମାନେ ଯେଉଁମାନେ ଗାଁଠୁ ଦୂରରେ ରହି, ଘରଠୁ ଦୂରରେ ରହି ସହରରେ ରହୁଛନ୍ତି, ପାଠ ପଢ଼ୁଛନ୍ତି କିମ୍ବା ଚାକିରି କରୁଛନ୍ତି, ସେମାନେ ଘରର ଖାଇବା ଏକ ପ୍ରକାର ଭୁଲି ଯାଇଥିବେ ଆଉ ରଜରେ ପୋଡ଼ପିଠାକୁ ମିସ୍ କରୁଥିବେ ନିହାତି। ବର୍ତ୍ତମାନ ଆମେ ବୁଲୁ ବୁଲୁ ଏମିତି ଏକ ଷ୍ଟଲ୍ରେ ପହଞ୍ଚି ଯାଇଥିଲୁ, ଯେଉଁଠି ରହିଛି ଭଳିକି ଭଳି ପିଠା ଏବଂ ରଜ ସ୍ପେଶାଲ ପୋଡ଼ପିଠା। ଆଉ ସରକାର କରିଛନ୍ତି ଏହି ବ୍ୟବସ୍ଥା ଖୁବ୍ ସୁଲଭ ମୂଲ୍ୟରେ। ଲୋକମାନେ ଆସି, ଗ୍ରାହକମାନେ ଆସି ପିଠା ଖାଉଛନ୍ତି, ମଜା ନେଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳା ଅଛନ୍ତି ଏବଂ ଯେଉଁ ବ୍ୟବସ୍ଥା ହେଇଛି, ମ୍ୟାଡ଼ାମ୍, କ'ଣ କହିବେ ସରକାରଙ୍କ ତରଫରୁ ଏଇ ଯେଉଁ ପିଠା ହ୍ୱିଲ୍ସ ହେଇଛି, ପିଠାର ଗାଡ଼ି ଆସି ପହଞ୍ଚି ଯାଉଛି ଲୋକମାନଙ୍କ ପାଖରେ?
ଜୟ ଜଗନ୍ନାଥ, ମୁଁ ସ୍ନେହଲତା ମିଶ୍ର। ଜୟ ଜଗନ୍ନାଥ, ମୁଁ ସ୍ନେହଲତା ମିଶ୍ର। ଆମକୁ ପ୍ରତିଭା ମ୍ୟାଡ଼ାମ୍ ଗୋଟେ ବାହାରକୁ ଆସିକି ଗୋଟେ ମାଆମାନଙ୍କ ପାଇଁ ଗୋଟେ ସ୍ପେଶାଲି ପିଠାର ଗୋଟେ ଦେଇଛନ୍ତି ଷ୍ଟଲ୍ କରିବାକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ। 11 ତାରିଖ ଦିନ ମ୍ୟାଡ଼ାମ୍ ଓପନିଂ କରିଥିଲେ ଆଉ ପିଠା ଅନ୍ ହ୍ୱିଲ୍। ତ ଆମେ ଆମ ଗୋଷ୍ଠୀର ସମସ୍ତେ ଆମେ 3 ଜଣ ଏଠି ରହୁଛୁ। ଏବେ ଖାଇବାକୁ ସେମାନେ ଯାଇଛନ୍ତି, ଆଉ ଅନ୍ୟମାନେ ଆମର ଏଠି ଦୋକାନରେ।
ପିଠା ମିଳୁଛି ଆଉ ରେଟ୍?
ଆମର ଏଠି 15-20 ପ୍ରକାର ପିଠା ଆମେ ବ୍ୟବସ୍ଥା କରିଛୁ, ଯାହା ସରକାରଙ୍କ ଦ୍ୱାରା ରେଟ୍ ଧାର୍ଯ୍ୟ କରାଯାଇଛି। ଏଠି ଆମର ପୋଡ଼ପିଠା ଅଛି, ଚୁଲି ପୋଡ଼ପିଠା, ଓଭନ୍ ପୋଡ଼ପିଠା ବି ଅଛି, କାକରା ପିଠା ଅଛି, ଚନ୍ଦ୍ରକାନ୍ତି ଅଛି, ମଣ୍ଡା ପିଠା ଅଛି, ମାଲପୁଆ ଅଛି, ଛେନା ଗଜା ଅଛି, ଛେନାପୋଡ଼ ଅଛି। ଆଉ କାଲି ଆମେ ରଖିଥିଲୁ ଦହିବରା ରଖିଥିଲୁ ଆଉ ଛାଞ୍ଚ ବି ରଖିଥିଲୁ।
ଆପଣ ଟିକେ ଆଗରୁ କହୁଥିଲେ ଏଇ ଯେଉଁ ପୋଡ଼ପିଠା ଅଛି, ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ଚୁଲିରେ ହେଇଛି ପୋଡ଼ପିଠା।
ଆଜ୍ଞା, ଏଇଟା ଚୁଲିରେ ଆମେ କରିକି
ପ୍ରସ୍ତୁତ କରୁଛନ୍ତି ଆଉ କେତେ ଲାଭ ମିଳୁଛି?
ପ୍ରସ୍ତୁତ କରିଛୁ କ'ଣ କି, ଆମେ ଫାଷ୍ଟ ଚାଉଳକୁ ଗୁଡ଼ ଦେହରେ ସବୁ ନଡ଼ିଆ, ଗୁଜୁରାତି, ଗୋଲମରିଚ, କାଜୁ, ଖିସମିସ ଯାହା ପକେଇବେ ସବୁ ପକେଇକି ଆଗ ଯନ୍ତଣୀ କରାହେଇଗଲା। ଯନ୍ତଣୀ କରାହେଇଗଲା ପରେ ତାକୁ କ'ଣ କରାହେଲା ନା, ଚୁଲିରେ କୋଇଲା ଦିଆ ହେଇଗଲା। କୋଇଲା ଧିମି ଆଞ୍ଚରେ କରେଇ ଦେହରେ ଆଣଟାକୁ ରଖି, ତା ଉପରେ ଖଲି ପତ୍ର ରଖି, ତା ଉପରେ ସେଇ କୋଇଲା ନିଆଁକୁ ବି ରଖି 45 ମିନିଟ୍ ପାଖାପାଖି ତାକୁ ବେକ୍ କରାହେଲା।
ରାଜଧାନୀରେ ଚୁଲିରେ ମୁଖ୍ୟତଃ ରୋଷେଇ ହୁଏନି, ତେଣୁ ଚୁଲି ପୋଡ଼ପିଠା ଖାଇବାକୁ ଲୋକଙ୍କର ଏକ ପ୍ରକାର ଅଲଗା ପ୍ରକାର ଡିମାଣ୍ଡ ରହୁଥିବ ରଜରେ ବର୍ତ୍ତମାନ।
ହଁ, ସେଟା ତ ନିଶ୍ଚିତ। ବିଜନେସ୍ ତ ବହୁତ ବଢ଼ିଆ ଚାଲିଛି। ଆମକୁ 7 ଦିନ ଦିଆହେଇଥିଲା, ଆମେ 3 ଦିନ ହେଲାଣି ଏଠି ବସିଲୁଣି। ଆଉ ଲୋକ ବି ଖୁସିରେ ଖାଇକି ଯାଉଛନ୍ତି, ଆସିକି ବି ଖୋଜୁଛନ୍ତି। କାରଣ ଆମେ ଖାଉ ବୋଲି ଗଲିରେ 2 ଦିନ ହେଲାଣି ଥିଲୁ। ଜଣେ ସାର୍ ଆସିଲେ, କହିଲେ ଆପଣ ଏଠିକି ପଳେଇ ଆସିଲେ, ଆମକୁ କହିଲେନି, ଆଉ ମୁଁ 3 ଦିନ ହେଲାଣି ଏଠି ବୁଲୁଛି, କେଉଁଠି ଆପଣ ବସିଛନ୍ତି? ଖୋଜି ଖୋଜିକି ଆସୁଛନ୍ତି। ଆମର ଟେଷ୍ଟ ବି ସେମିତି ଅଛି। ଆଉ ପ୍ରାଇସ୍ ଅଛି, ଆମେ ସବୁ ପର୍ ପିସ୍ 20 ରଖିଛୁ।
କେମିତି କ'ଣ ଅଛି?
ଆଉ ପୋଡ଼ପିଠା କିଲୋ 300 ଟଙ୍କା, ପର୍ ପିସ୍ 30 ଟଙ୍କା। ଆଉ ସବୁ ଯାହା ରଖିଛୁ ସବୁ 20 ରୁପିସ୍। ଏଇଟା ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି। ସେ ଯାହା କହିଛନ୍ତି ଆମେ ସେ ରେଟ୍ରେ ବିକ୍ରି କରୁଛୁ।
ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଟଙ୍କାକୁ ନେଇକି ଆପଣ କେତେ ଲାଭବାନ ହେଉଛନ୍ତି ବିକ୍ରି କଲା ପରେ?
ହଁ, ସେଇଟା ଆମେ ଲାଭବାନ ବି ପାଉଛୁ, କାରଣ ଆମକୁ ବେଶୀ ଆଗ ଖୁସି ଲାଗୁଛି ଯେ ଯାହା ହଉ ଲୋକ ଆମ ହାତ ରନ୍ଧା ଖାଇକି ବହୁତ ଖୁସି ହେଇକି ଆମକୁ ଖୋଜି ଖୋଜି ଆସୁଛନ୍ତି। ସେଇଗୁଡ଼ାକ ଆମକୁ ଟିକେ ବେଶୀ ଖୁସି ଲାଗୁଛି। ଆଉ ରେଟ୍ ତ ସେମିତି ଯେଉଁଠି ଯାହା ରହୁଛି ପ୍ରାୟ ପ୍ରାଇସ୍ ଆମର ବି ସେଠି ସେମ୍ ପ୍ରାୟ ରହୁଛି। ତେଣୁ ସେଇଟା ବେଶୀ ଖୁସି ଲାଗୁଛି, ଯେଉଁ ଲୋକ ଖାଇକି ଖୁସି ହେଉଛନ୍ତି, ସେଥିରେ ଆମେ ବହୁତ ଖୁସି ଆଉ ଆତ୍ମତୃପ୍ତି। ଯାହା ହଉ ଆମ ଗୋଷ୍ଠୀ ସ୍ୱୟଂ ସହାୟତା ଗୋଷ୍ଠୀ ମାନେ ଲୋକମାନଙ୍କୁ ଖୁସି କରେଇ ପାରୁଛି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ପ୍ରଭାତୀ ମ୍ୟାଡ଼ାମକୁ ଦେଉଛୁ।
ଆଜ୍ଞା, ଆମେ ଏଇଠୁ ପିଠା ନେବା ପାଇଁକି ଆସିଥିଲୁ। ଆଉ ଏଇଠି ଚନ୍ଦ୍ରକାନ୍ତି, ଦେନ୍ ପୋଡ଼ପିଠା, ଆରିସା ପିଠା, ମଣ୍ଡା ପିଠା, କାକେରା ଦାଟୁ ପୁର ଦିଆବାଲା, ଯେଉଁଟା ଭିତରେ ନଡ଼ିଆ ପୁର ଦିଆଯାଇଥାଏ ଆଉ ଭଲ ଲାଗେ ଖାଇବା ପାଇଁକି। ତା ସହିତ ଚନ୍ଦ୍ରକାନ୍ତି ବି ଅଛି, ଯେଉଁଟା ମୁଗରେ ବନାଯାଇଥାଏ, ଯେଉଁଟା ଆମର ଟ୍ରାଡ଼ିସନାଲ୍ ନଥିଲା, ଏବେ ଏବେ ପୁଣି ଆମର ଓଡ଼ିଶାର ଭଉଣୀମାନେ ସବୁ ଷ୍ଟାର୍ଟ କରିଛନ୍ତି। ଆଉ ଦେନ୍ ଏବେ ନେକ୍ସଟ ଆମେ ଛେନାପୋଡ଼, ବଟ୍ ଆମେ ଏଇଠୁ ନେଉଛୁ ପୋଡ଼ପିଠା, ଯେଉଁଟାକି ସ୍ପେଶାଲ।
ଆଉ ଏଇଟା ପୁରା ଅଥେଣ୍ଟିକ୍ ଚୁଲିରେ?
ହଁ, ପୁରା ଚୁଲିରେ ହିଁ ପୋଡ଼ା ହେଇଛି ୱିଥ୍ ଆପଣଙ୍କର ସେଇଟା ଯେଉଁ ତାଳପତ୍ର ଦିଆ ହେଇକି ତାର ବାସ୍ନା ଆହୁରି ଅଲଗା।
ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ପାଇବା ଫଳରେ ମହିଳାମାନେ ରୋଜଗାରକ୍ଷମ ହୋଇଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର କିଛି ଜଣ ମହିଳା ମିଶି ପିଠା ତିଆରି କରୁଛନ୍ତି ଏବଂ ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ଯେଉଁ ମୂଲ୍ୟ, ସେଇ ମୂଲ୍ୟରେ ପିଠା ବିକ୍ରି କରାଯାଉଛି, ଗ୍ରାହକମାନେ ମଧ୍ୟ ଖାଉଛନ୍ତି ଏବଂ ଏଇ ଗାଡ଼ି ପିଠା ଅନ୍ ହ୍ୱିଲ୍ସରେ ଆସି ପିଠା ପହଞ୍ଚୁଛି ଗ୍ରାହକମାନଙ୍କ ପାଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲିପ୍ସା ମହାପାତ୍ର, ଓଡିଶା ରିପୋର୍ଟର।